ଜିଲ୍ଲା ଜୁନାଗଡ଼ ବ୍ଲକର ତଲଜାରିଂ ପଂଚାୟତର ଚାଷୀ 1900 2019 ମସିହାର
ଆପଣ ପରିଚୟ?
ବଳଭଦ୍ର ଗୌଡ଼।
ଧାନ ପଇସା ଏତକ ନାଇଁ ପାଇବାର୍।
କାଣା ଅସୁବିଧା ହେଇଛି ଆପଣଙ୍କର?
କାଣା ଅସୁବିଧା ବୋଇଲେ ମୁଇଁ 19ରେ ଧାନ ଦେଲି।
ଏଥିଲାଗି ସେ ବହୁତ ବିରକ୍ତି ପ୍ରକାଶ କରୁଛନ୍ ଆର୍ କିଛି ପ୍ରତିକ୍ରିୟା ରଖୁଛନ୍।
କେନ୍ ମଣ୍ଡି?
ଏ ଜାରିଙ୍ଗ ମଣ୍ଡି।
2019ର ପଇସା ଏତକ ନାଇଁ ପାଇପାରବାର୍।
ପଞ୍ଚାୟତ?
ପଞ୍ଚାୟତ ନାମଦୋଲ ତଲଜାରିଙ୍ଗ।
ଏଥିଲାଗି ସେ ପ୍ରତିକ୍ରିୟା ରଖୁଛନ୍। ଆସନ୍ ଶୁଣମା କାଣା କହୁଛନ୍।
ତଲଜାରି ପଞ୍ଚାୟତ।
ହଁ।
ହଁ, କାଣା ହେଇଛେ?
କାଣା ହେଇଛେ ବୋଇଲେ ପଇସା ଆଜି ପର୍ଯ୍ୟନ୍ତ ମୋର 19ର 20 ପର୍ଯ୍ୟନ୍ତ ଧାନ ଦେଲି, ସେ ପଇସାଟା ପାଇନାହିଁ।
ଆର ଉପରେ ଆପଣ କାଣା କହିଲେ କି ଅଫିସ୍କେ?
ଅଫିସ୍କେ ଯାଇକରି ସୋସାଇଟିକେ ଜଣାଇଲି, ଆଚ୍ଛା ପଡ଼ିଯିବା ପଡ଼ିଯିବା ବୋଲିକରି କହିଲେ। ସେନୁ ନେଇ କିଛି ପଡ଼ି ପାରିଲାନି ମୋର ଆକାଉଣ୍ଟରେ।
ଆକ୍ଚୁଆଲି ଆଜ୍ଞା, ଆମର୍ ଦଙ୍ଗଡ଼ା ମାଝି ଆଜ୍ଞାର 19-20ରେ ସେମାନେ ଧାନ ବିକିଲେ, କିନ୍ତୁ ଅଜଣାତରେ ମାନେ ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ ଯେନ୍ ପଇସା ଡବଲ୍ ପଡ଼ିଛେ ବୋଲିକିନା କହିଲେ। ଡବଲ୍ର କଥାକେ ଚାଷୀ ଜାଣି ନାଇଁ ପାରି ଆଜ୍ଞା ଉଠେଇଦେଲେ। ଉଠେଇଲା ପରେ 95,600 759 ଟଙ୍କା ସେ ଡିପୋଜିଟ୍ ଦେଇଦେଲେ, ରିଫଣ୍ଡ କଲେ ଗଭର୍ଣ୍ଣମେଣ୍ଟକେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରିଫଣ୍ଡର ପଇସା ନାହିଁ, କିନ୍ତୁ ତାଙ୍କର ସେ ଖରିଫ ଧାନର ପଇସା ବି ନାଇଁ ପାଇ କି ରବି ଧାନର ପଇସା ବି ଆଜି ପର୍ଯ୍ୟନ୍ତ ନାଇଁ ପାଇ। କିନ୍ତୁ ପ୍ରଶାସନିକ ଯେତେବେଳେ ଜଣାଲା ପରେ collector, sub collector, CSO office, ଥାନା, ତହସିଲଦାର, ବିଡ଼ିଓଙ୍କୁ ବି ଜଣାଗଲା। କିନ୍ତୁ ପ୍ରଶାସନିକ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲେ ମଧ୍ୟ ସେ ତାଙ୍କର ପ୍ରାପ୍ୟ ପଇସାଟା ପାଇ ନାଇଁ ପାରି।
ମାନେ କୃପା ସିନ୍ଧୁ ମାନନ୍ଦ, ଚିଫ୍ ଏକ୍ଜିକ୍ୟୁଟିଭ୍ ନାନ୍ଦୁଲ।
କାଣା ଏଇ ମଣ୍ଡିରେ କାଣା ଲିଫ୍ଟିଂର କାଣା ପ୍ରୋବ୍ଲେମ୍ ବୋଲି ଚାଷୀମାନେ ସବୁ କହୁଛନ୍, କାଣା ହେଇଛେ ଆଜ୍ଞା?
ଲିଫ୍ଟିଂର ପ୍ରୋବ୍ଲେମ୍, ଗତ ସପ୍ତାହରେ ଆମର ଲେବର ଷ୍ଟ୍ରାଇକ୍ ଥିଲା। ଲେବର ଷ୍ଟ୍ରାଇକ୍ ଯୋଗୁଁ 2 ଦିନ କାମ ନାଇଁ ହେଇପାରିଲା। ଆମର ତ ଏଇଟା ମଣ୍ଡିଟା 2 ଦିନ ଏକା ଚାଲିଛି, ସପ୍ତାହରେ 2 ଦିନ। ଯାହାଫଳରେ 2 ଦିନ ନାଇଁ ଚାଲିଲା ପରେ 15 ଦିନର ବ୍ୟାକ୍ ପଳେଇ ଆସିଛି ଏଠି।
ଆଉ ଗୋଟେ କାଣା ଆକ୍ସନ୍
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରୁ ବିମଳ ଚନ୍ଦ୍ର ଶତପଥୀ।
ଆକ୍ସନ୍ ବୋଲେ ଏବେ ଯେତେ ଜଲ୍ଦି ହେଇପାରବା ଗାଡ଼ି ମଟର ଲଗେଇକି ଉଠେଇବାର ବ୍ୟବସ୍ଥା କରମୁ।